Welcome କରୁଛି ମୁନ୍ କିଚେନ୍ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ଆସିଛି ଆମର ଦେଶୀ ଚିକେନ୍, ବାପା ଆଣିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଦେଶୀ ଚିକେନ୍।
ଏବେ ଆମର ଆସିଯାଇଛି ଦେଶୀ ଚିକେନ୍। ତ ୟାକୁ ଆମେ କେମିତି, ମାନେ ମୁଁ ତ ଆସିଛି ଏବେ ବାପ ଘରକୁ, ତ ଆମ ଘରେ କେମିତି ଦେଶୀ ଚିକେନ୍ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ମାଛ ଭଜା ଚାଲିଛି, ତାପରେ ଏବେ ଆମର ଚିକେନର ପ୍ରିପାରେସନ୍ କରାହେବ। ମୁଁ ଚିକେନକୁ ଭଲସେ ଧୋଇ ଦେଇଛି। ଏବେ ଆମେ ଲୁଣ ଆଡ଼୍ କରିବା ଏଥିରେ, ହଳଦୀ ଆଡ଼୍ କରିବି, ମୁଁ ସୋରିଷ ତେଲ ଟିକେ ଦେବି। ଏହାକୁ ମ୍ୟାରିନେଟ୍ କରିକି ମୁଁ ଅଧଘଣ୍ଟାରୁ ଘଣ୍ଟେ ରଖିଦେବି। ଏକୁ ପୁରା ଭଲସେ ଆମେ ଗୋଳେଇଦେବା। ଯେଉଁ ମ୍ୟାରିନେଟ୍ କରାହେଇଯାଇଥିଲା ଆମର ଗୋଟେ ଘଣ୍ଟା ରହିଯାଇଛି। ଏଥିରେ ପିଆଜ କଟା କିଛି ରଖିଛି, ଟମାଟୋ କଟା, ଅଦା ରସୁଣ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି କିଛି ପେଷ୍ଟ ନେଇଛି। ତ ଚାଲନ୍ତୁ ଦେଖିବା ମାମା କେମିତି ଦେଶୀ ଚିକେନ୍ ରେଡ଼ି କରୁଛି। ପ୍ରେସର କୁକରରେ ଆମେ ଦେଇଦେବା ତେଲ। ତେଲରେ ଏବେ ମାମା ଜିରା ପକେଇଦେଲେ। ତାପରେ ମାମା କ'ଣ ପଡ଼ିବ? ପିଆଜ ପକେଇଦେଲେ। ଏବେ ହାଲକା ଲୁଣ ପକେଇଲେ, କାହିଁକିନା ପିଆଜଟା ଟିକେ ସିଝିବ ବୋଲି। ପିଆଜଟା ଏବେ ଯେଉଁ ମାମା କରିଥିଲେ ଅଦା ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ, ତାକୁ ପେଷ୍ଟକୁ ଟିକେ ପକେଇବେ। ଏଥିରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ପାଉଡର, ଏଭାରେଷ୍ଟର ଚିକେନ ମସଲା ଏବେ ଟିକେ ପକେଇବି, ଆଉ ଏଭାରେଷ୍ଟର ମିଟ୍ ମସଲା ବି ଟିକେ ପକେଇବି। ମସଲା ଏବେ ଭଲସେ ଆମେ କଷିବା। ମସଲାର କଞ୍ଚାଳିଆ ସ୍ମେଲ୍ ନଗଲା ଯାଏଁ ତାକୁ ଆମେ କଷୁଥିବା। କାଟିକି ରଖିଥିବା ଟମାଟୋକୁ ବି ଆଡ଼୍ କରିଦେବା। ଏବେ ଆମର ଟିକେ କଷା ହେଇଯାଇଛି। ତାପରେ ଏବେ ଆମେ ଚିକେନକୁ ଏବେ ଆଡ଼୍ କରିବା। ଚିକେନ ଆଡ଼୍ କରିକି ଏବେ ଭଲସେ ଆହୁରି କଷିବା। ଏବେ ଚିକେନ ପକେଇକି ଆମେ ଟିକେ ଭଲସେ ୟାକୁ କଷିବା। ମାମା କିଛି ସମୟ ୟାକୁ ଘୋଡ଼େଇକି ରଖିଦେଇଥିଲେ, ତ ଏବେ ୟାକୁ ଆମେ କଷିବା ପୁଣି ଥରେ। ମାମା, ଆଉ କେତେ ସମୟ ୟାକୁ କଷା ହବ?
ତାକୁ ଅଧଘଣ୍ଟା ନହେଲେ 45 ମିନିଟ୍ ଆମେ କଷିବା।
ଏତେ ସମୟ କେମିତି କଷା ହବ?
ଦେଶୀ ଚିକେନଟା ନା, ଭଲ କିନା କଷିଲେ ଯାଇକି ତାର ଆଇଁଷିଣିଆ ଅଂଶଟା ଯିବା, ଭଲ ଲାଗିଲା। ମାଂସଟା ଯେତେ କଷିବ ଭଲ ଲାଗିବ।
ଚିକେନଟା ଯେତେ କଷିଲେ ସେତିକି ଟେଷ୍ଟ ଲାଗିବ, କାହିଁକିନା ଆଇଁଷ ଜିନିଷ ନା, ସେଥିପାଇଁ। ହଉ, ଆଜି ଦେଖିବା କେମିତି ଟେଷ୍ଟ ହେଉଛି। ତ ଏବେ ପୁଣି ମାମା ଘୋଡ଼େଇ ଦେଇଥିଲେ, ତାକୁ ପୁଣି ଏମିତି କଷିବେ। ୟା ଭିତରେ ମାମା ତିନିଥର କଷି ସାରିଲେଣି। ମୁଁ ସ୍କିପ୍ କରିଦେଇଛି ସେସବୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି। ତ ଏବେ ଆମର ଚିକେନ କଷା ପୁରା ହେଇଯାଇଛି। ଏବେ ମାମା ସେପଟେ ଗରମ ପାଣି କରିକି ରଖିଛନ୍ତି, ଏଥିରେ ଆଡ଼୍ କରିବେ। ମାମା ସେ ଗରମ ପାଣି ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେଲେ। ବେଶୀ ଆମର ପାଣି ଦିଆହେଇନି, ହାଲକା ପାଣି ଦିଆହେଲା। ୟାକୁ ଏବେ ଆଉ ସିଟି ଅଣା ହେବ କି ନା?
ଗୋଟେ।
ଗୋଟେ ସିଟି ଆସିଗଲେ ଆମର ରେଡ଼ି ହେଇଯିବ ଦେଶୀ ଚିକେନ୍। ଏବେ ଚିକେନ୍ ଆମର ଦେଶୀ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଟେଷ୍ଟ କରିବି। ହଁ, ଆଉ ଗୋଟେ ଜିନିଷ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ଟା ଚେଞ୍ଜ ହେଇଯାଇଛି, ନିମୁନଟା ମୁନ୍ କିଚେନ୍ ବ୍ଲଗ୍ସ ହେଇଯାଇଛି। ତ ଆପଣମାନେ ପ୍ଲିଜ୍ ଯାଇକି ତାକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଟେଷ୍ଟ କରିବି। ବଢ଼ିଆ ଟେଷ୍ଟ ହେଇଛି। ମାମା ଯେମିତି ଦେଶୀ ଚିକେନ୍ କଲେ, ଆପଣମାନେ ବି କେବେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଟେଷ୍ଟ କଲେ ହିଁ ଜାଣିପାରିବେ। ତ ରେଡ଼ି ହେଇଯାଇଛି ମୋର ଦେଶୀ ଚିକେନ୍।